रुको रुको,
ଦେଖ, ଇଏ ଟିକେ ଏମିତି ବସିକି ଟିଭି ଦେଖା ହଉଛି, ମାନେ ଶୋଇକି।
यहाँ पे।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଆମର ଉଠି ଆସି 11ଟା ବାଜିଲାଣି। ଆଉ ପୂଜା ଆପଣ ସବୁ କେମିତି କଟିଲା ଦୁର୍ଗା ପୂଜା? ଏବେ ତ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ମୁଁ ଉଠିକି ଏବେ ଜଷ୍ଟ ପୂଜା ଫୂଜା ସାରିକି, ରୋଷେଇ ହେଇନି, ଆଉ ଘରେ ଯିବି ଡୁଡୁକୁ ଆଣିବାକୁ ସ୍କୁଲ। ଆଉ ଡୁଡୁକୁ ଆଣି ସାରିଲା ପରେ ରୋଷେଇବାସ ହେବ, କିନ୍ତୁ ଭାତ ବସେଇ ଦେଇଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଣିସାରେ ଡୁଡୁକୁ, ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି ଟିକେ କୁହନ୍ତୁ, ପୂଜା କେମିତି କଟେଇଲେ ବି କୁହନ୍ତୁ। ଦେଖନ୍ତୁ, ମୁଁ ରୋଷେଇରୁ ଆସିଗଲି, ଭାତ ବସିଛି ଆମର, ଭାତ ବସିଛି। ସକାଳୁ ଭାଉଜ ଜଳଖିଆ କରିଦେଇ ଯାଇଛନ୍ତି, ରୁଟି ତରକାରୀ। ଆଉ ଆଜି ଫୁଲକୋବି ଆଳୁ ତରକାରୀ ହେବ। ଏଠି କଟା ହେଇକି ଥୁଆ ହେଇଯାଇଛି ଫୁଲକୋବି ଆଳୁ। ତାହେଲେ ମୁଁ ଯିବି ଡୁଡୁକୁ ଆଣିବାକୁ ସ୍କୁଲ। ଡୁଡୁକୁ ଆଣି ସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ।
ଏଇଟା ସେଟା ଜେଲି ଦେଖିଲ?
ଆଉ କ'ଣ?
ବହୁତ ଆଗରେ ପାଇସ ପଡୁଛି। ଏଠି କୁକୁର। କୁକୁର ପରେ ଜେଲି। ପୁଣି ପାଇସ।
ଏଇଟା ସବୁ ଆଣିକି ଆଇଲୁ କୋଉଠୁ?
ସେଇ ବାମଟ ଦୋକାନ କୋଉଠୁ ପାଖରେ।
ସେ ତାର ସବୁବେଳେ ସ୍କୁଲ ଆସିକି ଏମିତି କୁରକୁରେ କି ଚକୋଲେଟ୍ ତାର ସେ ଖାଉଥିବ, ଗଡ଼ୁଥିବ, ଟିଭି ଦେଖୁଥିବ, ମସ୍ତି ଚଲେଇଥିବ ଯାତ୍ରା ତାର। ଆଉ ମୁଁ ଚାଲ, ରୋଷେଇ ତ ଅଛି, ରୋଷେଇ କରିଦେବି, ସାରିଦେବି। ଆମର ଏଇଠି ଫୁଲକୋବିର ମସଲାଟା କଷୁଛି, ଦେଖିଦିଅନ୍ତୁ। ପୁରା ବିନା ପିଆଜ ରସୁଣରେ ହେଉଛି। ଏବେ ମାସ ଯାକ ଆମ ବିନା ପିଆଜ ରସୁଣରେ ହେବ। ଆଉ ତା କାର୍ତ୍ତିକ ମାସ ସରିଲେ ଯାଇକି ପିଆଜ ରସୁଣ ଖିଆ ହେବ। ତେଣୁ ସାଧାରେ ସବୁ ଜିରା ବଟା ହେଇକି ହିଁ ହେଉଛି। ଫୁଲକୋବି ଭଜା ହେଇ ଥୁଆ ହେଇଛି, କରାହେବ ଖାଲି। ଭାତ ତ ଆମର ଏପର୍ଯ୍ୟନ୍ତ ସରିନି, ବସିଛି, କାହିଁକିନା ଆମ ଭାତ 2 ଘଣ୍ଟା ବସେ, ପୁରା ଫୁଲ୍ 2 ଘଣ୍ଟା ଭାତ ବସେ। ଆପଣମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ପୂଜା କେମିତି କଟିଲେ ନିଶ୍ଚୟ ଟିକେ ଜଣେଇବେ। ଏମିତି ଟିକେ ଟିକେ ଛୋଟ ବହୁତ ଭିଡ଼ିଓ ମୁଁ ବନେଇବି। କ'ଣ କିଛି ତ କିଛି ନାହିଁ, ଘରେ ବି କେହି ନାହାନ୍ତି। ଗୋଟେ କ'ଣ ହଁ ଭଉଣୀ ଥିଲା ଯେ ଟିକେ ମଜା ଥଟ୍ଟା ହେଉଥିଲୁ। କିଛି ତ ନା, ନିଜେ ନିଜେ ଏକୁଟିଆ କରିବା କଥା। ଆଉ ଯାହା ଯେମିତି ହେଉଛି ଟିକେ ଟିକେ ଜଣେଇ ଦେଉଛି। ଇଭିନିଂ ଟାଇମ୍ରେ ଆମେ ତ ଖରାବେଳେ ଖାଇବା ସରିଥିଲା, ଖରାବେଳେ ଟିକେ ତାପରେ ଏଲଭି କଲି। ଏଲଭି ପରେ ଡଡଲ କୋଚିଂ ଦିଦି ଗଲେ। ଏବେ ଚାହା ତ ମୁଁ ଦୁଇଥର ପିଇ ସାରିଲିଣି। ଡଡଲ ଟିକେ ବାହାରକୁ ଯାଇଥିଲା, କ'ଣ ଆଣିଛି ଚାଲନ୍ତୁ ଆପଣଙ୍କୁ ସେୟା ଦେଖାଉଛି। ଦେଖନ୍ତୁ, ଡୁଡୁ ତାର କ'ଣ ବସି କରୁଛି। କାଲି କିଣିକି ଆଣିଛି ଇଭିନିଂରେ ଏଗୁଡ଼ା ସବୁ ଲେଟର୍ ଗୁଡ଼ା ଫିକ୍ସ କରିବା ପାଇଁ। ଦେଖନ୍ତୁ କ'ଣ ଏଇଟା, କ'ଣ ଲଗେଇଲୁ?
ଆର୍ଟ ଲଗେଇ।
ଏ ତାର ଚଲେଇଛି, ସ୍କୁଲ ଆସି ଖଟ ଉପରେ ବସିକି ତା ସେ ଚଲେଇଛି, ଲେଟର୍ ଲଗାଉଛି। ଏଇଟା କ'ଣ? କ୍ୟୁ। ଆଉ କ'ଣ? ଯେଉଁ ସବୁ ଲେଟର୍ ରଖିଛୁ ଆଣେ। ସବୁ ନେଇ ଆସୁନୁ ପାଖକୁ। ହଁ, ଦେଖ, ସବୁ ଲେଟର୍ ଗୋଟଉଛି। ଲଗା। ଏଚ୍ ଗୋଟେ ପଡ଼ିଛି ସେଠି। ଆଣେ, ସେ ଲଗେଇବ ସବୁ। ଯୋଉଟା ଲଗେଇବ ବଡ଼ ପାଟିରେ କହିବୁ। ଏଇଠି ଏସ୍ଟା ପଡ଼ିଛି, ଏଇଠି ରିମୋଟ୍ ପାଖରେ। ଏଇଟା କ'ଣ? ଏସ୍ ଲଗେଇଲା। ବଢ଼ିଆ ହେଇଛି, ଏଇଟା ବି ଭଲ ଲାଗୁଛି। ଛୋଟ ପିଲାଙ୍କୁ ଶିଖିବା ପାଇଁ ଏଇଟା ବଢ଼ିଆ ହେଇଛି। ଏଇଟା ଏ ବ୍ରେନ୍ଟା ତାଙ୍କର, ମାନେ ବ୍ରେନ୍ ପୁରା କେମିତି ମାନେ ଷ୍ଟ୍ରଙ୍ଗ ହେବ ଏସବୁ ଜିନିଷ କରିକି। ଏସବୁ ଭଲ ନା, ପାଠ ଉପରେ ଖେଳ ଉପରେ ଯିବ। ଆଉ ପାଠ ପଢ଼ିବାକୁ ପଢ଼ିବା ହେବ, ଖେଳକୁ ଖେଳ ହେବ ଛୁଆମାନଙ୍କ ପାଇଁ, ନାଇଁ କି? ତ ପଣ୍ଡିତଟା ହେବ। ଆଉ
कितनी भी चीजें।
କ'ଣ ଖାଉଛୁ?
और उसका
ସ୍କୁଲ ଆସି କ'ଣ ଖାଇଲୁ ଆଗେ କହ। ରୁଟି ଆଉ କ'ଣ?
तो आप तैयार हो इस चीज के लिए? रुको रुको।
ଦେଖ, ଇଏ ଟିକେ ଏମିତି ବସିକି ଟିଭି ଦେଖା ହଉଛି, ମାନେ ଶୋଇକି।
यहाँ पे
ଟିଭି ତାର ଚାଲିଛି, ତାର ବସିକି ଏମିତି ଶୋଇକି ଚକୋଲେଟ୍ ଖିଆ ହଉଛି।
इधर आ जाओ, आ जाओ।
ତାର ଏଠି ପଡ଼ିଛି କୁରକୁରେ, ଖାଇବ।
चीज आपको चाहिए, कितनी भी चीज उठा के ले जाओ वहां।
ଆଉ କ'ଣ କହିବୁ?
ठीक है, स्टार्ट होते ही 30 ठीक है, आधे मिनट का स्टार्ट कर रहे हैं, 3, 2, 1।
କିଛି କହିବୁନି? ଏଟା ଟାଟା କରିଦେ। ଆପଣଙ୍କୁ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଆଉ